ତ ଏଇଟା ଆମର ପଳେଇ ଆଇଛି କ୍ରିସ୍ପି ଯେଉଁ ପଟାଟୋ, ଯେଉଁଟା potato tornado potato, crispy paneer.
Veg item ଖାଲି ରହୁଛି ତିନିଟା ଆଇଟମ୍। ଯେଉଁଟା ଗୋଟେ ପଟାଟୋ ସ୍ପ୍ରିଙ୍ଗ ରୋଲ୍ ଅଛି, ତାପରେ ପନିର କ୍ରିସ୍ପି ଆଇଟମ୍ ଗୋଟେ ଅଛି, ହଁ, ଆଉ ଗୋଟେ ସୁଇଟ୍ କର୍ନ ଫ୍ରାଏ ଗୋଟେ କ୍ରିସ୍ପି ଆଇଟମ୍ ରହୁଛି।
ହଁ, ପନିର କ୍ରିସ୍ପି।
ଆଉ
କ୍ୱାଣ୍ଟିଟି ଅଛି, କ୍ୱାଣ୍ଟିଟି ୱାଇଜ୍ ବି ବହୁତ ବେଟର୍।
ଆମର ଆଳୁ 10 କିଲୋରୁ 12 kilo daily selling.
Daily.
Daily. ତାପରେ ଆମର ପନିର ଅଛି, ସୁଇଟ୍ କର୍ନ ଅଛି। ସୁଇଟ୍ କର୍ନ 5 କିଲୋରୁ 6 କିଲୋ ଡେଲି।
ସଫ୍ଟ ଅଛି, ଟିକେ କ୍ରିସ୍ପି ଅଛି।
ହଁ,
ଆଉ ରେଟିଂ ମୋର ପର୍ସନାଲ 10ରୁ 9.8।
ପ୍ରାଇସ୍ କେତେ କ'ଣ ରଖୁଛନ୍ତି ସବୁଥିର?
ପ୍ରାଇସ୍ ଆମର ସୁଇଟ୍ କର୍ନ ଫ୍ରାଏ ରହିବ ହାଫ୍ ପ୍ଲେଟ୍ 20, ଫୁଲ୍ 40।
କ୍ରିସ୍ପି ପନିର ଅବିକା ହେଇ ଆସିଲାଣି ଉପରେ। ସୋ ହ୍ୟାଲୋ ଗାଇସ୍, ମୁଁ ଆପଣମାନଙ୍କର ହୋଷ୍ଟ ସୌମ୍ୟଦୀପ। ଆଉ ଆଜି ଟିକେ ଆସିଛେ ଟିକେ ଚିପ୍ ପ୍ରାଇସ୍ରେ ଟିକେ ବଢ଼ିଆ ଷ୍ଟ୍ରିଟ୍ ଫୁଡ଼୍ ଟିକେ ଟ୍ରାଏ କରିବା। ମୁଁ ଏଇଠି ଜଷ୍ଟ ଅଛି ମାତାମଠ ପାଖରେ। ଲୋକେସନଟା ହେଉଛି ଏଇ ଜଷ୍ଟ ମହାନଦୀ କୂଳରେ ମାତାମଠ। ଆପଣ ସେଇଠି ଆସିବେ, ଆଗକୁ ଯିବାକୁ ଷ୍ଟାଡ଼ିୟମକୁ ରାସ୍ତା ଅଛି। ତ ତଣ୍ଟିଟା ଆଜି ଟିକେ ବସିଯାଇଛି, ନହେଲେ ଇଣ୍ଟ୍ରୋଟା ଟିକେ ଠିକ୍ଠାକ୍ ହେଇଥାନ୍ତା। ବାକି ଇଗ୍ନୋର କରନ୍ତୁ, ଭଏସ୍ଟା ଟିକେ ବସିଯାଇଛି। ଦୁଇଟା ଆଇଟମ୍ ବହୁତ ହି ଫେମସ୍, ଦୁଇ ତିନିଟା ଆଇଟମ୍ ଫେମସ୍। ଗୋଟେ ହେଉଛି ଟର୍ନେଡୋ ପଟାଟୋ, ଆଉ ଗୋଟେ ହେଉଛି ଗୋଟେ ସୁଇଟ୍ କର୍ନ ଦେଉଛନ୍ତି ଫ୍ରାଏଡ଼୍ ବାଲା। ଠିକ୍ ଅଛି। ଆକ୍ଚୁଆଲି ଏଇ ଯେଉଁ ଜିନିଷ ସବୁ ଚିପ୍ରେ, ମୋତେ ଜଣେ କହିଥିଲେ କି ଆପଣ ଭାଇ ଚିପ୍ରେ ଭିଡ଼ିଓସ୍ କରନ୍ତୁ, ମାନେ ଚିପ୍ ଷ୍ଟ୍ରିଟ୍ ଫୁଡ଼୍ ଯେଉଁଟାକି କମ୍ ପ୍ରାଇସ୍ରେ ବି ହେଉଥିବ, ସମସ୍ତେ ବି ଖାଇପାରିବେ। ତ ମୁଁ ଏଇ ଜାଗାରେ ଅଛି ମାତାମଠ ନଦୀକୂଳ ସାଇଡ଼୍ରେ। ଆପଣ ଏଇ ଯେଉଁ ସ୍ପଟ୍ଟା ପାଇଯିବେ। ଆଉ ମେନଲି ତାଙ୍କର ହେଉଛି ଯେଉଁ sweet corn fry. Show just 5:30, 5:30 ବେଳେ ୟାଙ୍କର ପୁରା ରେଡ଼ି ହେବା ଷ୍ଟାର୍ଟ ହେଇଯାଉଛି। ତାଙ୍କର ଏଠି ମେନଲି ହେଉଛି ପଟାଟୋ ସ୍ପ୍ରିଙ୍ଗ ରୋଲ୍, ଯେଉଁଟା ମୁଁ ଖାସ୍ କରି ସେଇଥିପାଇଁ ଆସିଛି। ତାପରେ sweet corn and paneer pakora. ସ୍ପଟ୍ଟାକୁ ଖୋଜିବା ଟିକେ ଡିଫିକଲ୍ଟ ହେଇପାରେ, କିନ୍ତୁ ଗୁଗୁଲ୍ ମ୍ୟାପ୍ରେ ଅବିକା ପଡ଼ିଯିବ, ମୁଁ ଦେଇଦେବି ଲିଙ୍କଟା ବି। ଏଇ ଜାଗାରେ ଆପଣ ମାନେ କେତେ ଟାଇମ୍ ହେଇଗଲାଣି କରିବାକୁ?
ଏ ହେବ 2 ମାସରୁ 2.5 ମାସ ହେବ। ଭେଜ୍ ଆଇଟମ୍ ଖାଲି ରହୁଛି ତିନିଟା ଆଇଟମ୍। ଯେଉଁଟା ଗୋଟେ ପଟାଟୋ ସ୍ପ୍ରିଙ୍ଗ ରୋଲ୍ ଅଛି, ତାପରେ ପନିର କ୍ରିସ୍ପି ଆଇଟମ୍ ଗୋଟେ ଅଛି, ହଁ, ଆଉ ଗୋଟେ ସୁଇଟ୍ କର୍ନ ଫ୍ରାଏ ଗୋଟେ କ୍ରିସ୍ପି ଆଇଟମ୍ ରହୁଛି।
ହଁ, ପନିର କ୍ରିସ୍ପି।
ଆଉ ଆମର ଆଳୁ 10 କିଲୋରୁ 12 kilo daily selling.
Daily.
Daily. ତାପରେ ଆମର ପନିର ଅଛି, ସୁଇଟ୍ କର୍ନ ଅଛି। ସୁଇଟ୍ କର୍ନ 5 କିଲୋରୁ 6 କିଲୋ ଡେଲି ସେଲିଂ।
ଡେଲି।
ଏଇଟା ପ୍ରାୟ ଆମର 3:30ରୁ ଦୋକାନ ଓପନିଂ ହେଉଛି।
3:30ରୁ।
ହଁ, ଆଇଟମ୍ ରେଡ଼ି ହଉ 4:30, 5ଟା ଏମିତି। ଆଉ ଆମର ଏଇଟା ମାତାମଠ।
ଜାଗାଟା କେଉଁଟା କହିଲେ ଏଇଟା? ହଁ,
ମାତାମଠ ନଦୀ କୂଳ ସାଇଡ଼୍ର ମାତାମଠ ପାଖରେ କିନା ଏଇଟା। ଆଉ ଗୋଟେ ପାର୍କିଂ ସାଇଡ଼୍ରେ ଏଇଠି ଅଛି। ଆଉ ଜଷ୍ଟ ବନ୍ଧକୁ ଉଠିବ, ଲେଫ୍ଟ ସାଇଡ଼୍ରେ କିଛି ବାଟ ଆସିବ, ଦୋକାନ ପାଇଯିବ। ଖାଲି ଭେଜ୍।
ଖାଲି ଭେଜ୍ ଉପରେ କରୁଛନ୍ତି।
ହଁ, ନନଭେଜ୍ କିଛି ନାହିଁ ଏଠି।
ଏଇଟା କେଉଁ ବ୍ୟାଟରଟା?
ଏଇଟା ଆମର କର୍ଣ୍ଣଫ୍ଲାୱାର ମଇଦା।
କର୍ଣ୍ଣଫ୍ଲାୱାର ମଇଦା।
ଆଜ୍ଞା।
ସେଥିରେ ଅଲଗା କିଛି ମସଲା ଆପଣ ପକାଉଛନ୍ତି ବୋଧେ?
ଅଲଗା ଅଛି ଆମର, ହାଲକା ସଲ୍ଟ ଦିଆହେଉଛି।
ସଲ୍ଟ।
ହଁ, ଆଉ ତାପରେ ଆଉ ହାଲକା ବେକିଂ ପାଉଡ଼ର ଟିକେ ଦିଆହେଉଛି।
ଆଉ ପ୍ରାଇସ୍ କେତେ କ'ଣ ରଖୁଛନ୍ତି ସବୁଥିର?
ପ୍ରାଇସ୍ ଆମର ସୁଇଟ୍ କର୍ନ ଫ୍ରାଏ ରହିବ ହାଫ୍ ପ୍ଲେଟ୍ 20, ଫୁଲ୍ 40।
20।
ପଟାଟୋ ସ୍ପ୍ରିଙ୍ଗ ରୋଲ୍ଟା ସେ ଗୋଟେ ଷ୍ଟିକ୍ 20। ତାର ପନିର କ୍ରିସ୍ପି ଆଇଟମ୍ଟା ଅଛି ଗୋଟେ, ସେ 6 ପିସ୍ 30 ଟଙ୍କା।
ପନିର କ୍ରିସ୍ପି ତାପରେ ବୁଡ଼ା ହେଇକି ଏଥିରେ ଡିପ୍ ଫ୍ରାଏ କରାହେବ।
ହଁ, ମେସିନ୍ରେ ଫ୍ରାଏ କରାଯିବ।
ତାପରେ ଏବେ ଯେଉଁ କୋଭିଡ଼ ସିଚୁଏସନ୍, ଆପଣ ଟିକେ ଭିଡ଼କୁ ମାନେ ଇଏ କରୁଥିବେ।
ତଥାପି ଆମେ ସେଇଟା ତ ଗ୍ୟାଦରିଂ ତ କରେଇ ଦେଉନୁ, ତଥାପି ଟୋକନ୍ ସିଷ୍ଟମ୍ କରିଦେଇଛୁ, ଲାଇନ୍ ବାଇ ଲାଇନ୍ ଟୋକନ୍ ହିସାବରେ ଆମେ ମେଣ୍ଟେନ୍ କରୁଛୁ।
ଟୋକନ୍ ସିଷ୍ଟମ୍ ବି କରିଛନ୍ତି।
ଆଜ୍ଞା।
ସୋ ତାଙ୍କର ଟୋକନ୍ ସିଷ୍ଟମ୍ ବି ଆଭେଲେବୁଲ୍ ଅଛି। ଆଉ because ଏଇ ଯେଉଁ ଗ୍ୟାଦରିଂ ହେଇଯାଉଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେବ। ଏଇଟା କେତେ ସମୟ କ'ଣ ଫ୍ରାଏ ହୁଏ?
ଏଇଟା 5 ମିନିଟ୍ରୁ 7 ମିନିଟ୍ ଭିତରେ ଫ୍ରାଏ ହେଇଯିବ।
5 ମିନିଟ୍ରୁ 7 ମିନିଟ୍ ଭିତରେ ଫ୍ରାଏ ହେଇଯିବ
ହଁ ଆଜ୍ଞା। ଏଇଟା କଞ୍ଚା ଆଳୁଟା ଅଛି, ଯେଉଁଥିପାଇଁ କି ଆମର ଟିକେ ଟାଇମ୍ ନେଉଛି କଞ୍ଚା ଆଳୁଟା ପାଇଁ।
କଞ୍ଚା ଆଳୁଟା।
ଆଜ୍ଞା।
ତ ଏସବୁ କ୍ରିସ୍ପି କର୍ନ ପାଇଁ ଅଛି। ତାପରେ ଏଇଟା ପନିରର ବୋଧେ, କ୍ରିସ୍ପି ପନିର।
କ୍ରିସ୍ପି ଆଇଟମ୍ଟା ପନିର ରହୁଛି।
ୟା ଉପରେ ଅଲଗା କିଛି କରିବାକୁ ପ୍ଲାନ୍ ରଖିଛନ୍ତି, ମାନେ ଅଲଗା କିଛି ଆଇଟମ୍ସ ବାହାର କରିବାକୁ?
ପ୍ଲାନିଂ ଅଛି ତ, ଭେଜ୍ ଆଇଟମ୍ ବଢ଼େଇବାରେ ପ୍ଲାନିଂ ଅଛି।
ଭେଜ୍ ଆଇଟମ୍
ନନଭେଜ୍ ତ କିଛି ଆଡ଼୍ କରିହେବନି, କାରଣ ଏଠି ଖାଲି ଭେଜ୍ ମିଳିବ। ଆମର ଆଡ଼୍ କରାଯିବ ସବୁ ଚାଇନିଜ୍ ଉପରେ, ଚାଇନିଜ୍ ଆଇଟମ୍ ଉପରେ ଆଡ଼୍ କରାଯିବ।
ଆଗକୁ ଯାହା ଆଡ଼୍ କରାଯିବ ସବୁ ଚାଇନିଜ୍ ଉପରେ।
ସବୁ ଚାଇନିଜ୍ ଉପରେ।
ତ ପୁରା ଭେଜ୍ ଲଭର୍ସଙ୍କ ପାରାଡାଇସ୍ ଏଇଟା କହିଲେ ଭୁଲ ହେବନି। ମାନେ ଆପଣ ଯଦି ଭେଜ୍ ଖାଉଥିବେ ତ ଆପଣଙ୍କୁ ଏ ଜାଗାଟା ବହୁତ ହି ପସନ୍ଦ ଆସିବ।
ସୋ ଏଠି ଭାଇନା ଆମର ପ୍ଲେଟିଂ କରୁଛନ୍ତି, ଯେଉଁ ଗରମା ଗରମ ବାହାରିଛି ଆମର ପଟାଟୋ ସ୍ପ୍ରିଙ୍ଗ ରୋଲ୍, ତ ସେଇଟା ପ୍ଲେଟିଂ ହେଉଛି। ଆଉ ଆଜ୍ ୟୁଜୁଆଲ୍ ସେଥିରେ ତାଙ୍କର ପଡ଼ୁଛି ସଲ୍ଟ ପଡ଼ୁଛି, ବ୍ଲାକ୍ ସଲ୍ଟ ପଡ଼ୁଛି, ତାପରେ ବ୍ଲାକ୍ ପେପର୍ ପାଉଡ଼ର ବି ପଡ଼ୁଛି। ତ ଏସବୁ ପାଉଡ଼ର ପଡ଼ିସାରିବା ପରେ ତାଙ୍କର ମେନଲି ଯେଉଁ ହେଉଛି ସବୁ ସସେସ୍ ପଡ଼ୁଛି, ମାନେ ଟମାଟୋ ସସ୍ ଆଉ ମେୟୋନିସ୍ ପଡ଼ୁଛି, ହ୍ୱାଇଟ୍ ମେୟୋନିସ୍। ତାପରେ ସେଥିରେ ତାଙ୍କର ହ୍ୟାଣ୍ଡମେଡ଼୍ ଗୋଟେ ଚଟଣି ପଡ଼ୁଛି, ପୁରା ଲାଜବାବ ଚଟଣି, ସେଇଟା ହେଉଛି ଗ୍ରୀନ୍ ଚଟଣି ତାଙ୍କର। ସେ ସବୁ ପଡ଼ିକି ରେଡ଼ି ହେଇସାରିଲା ପରେ ଭାଇ ଆମର ଗୋଟେ ଟିସୁ ପେପରରେ ତାକୁ ପୁରା ବଢ଼ିଆ ସେ ଦେଉଛନ୍ତି କରିକି।
ଆମର ସୁମନ ଭାଇ ଏଠି ଖାଇ କହିବେ କ'ଣ ଏଇଟା କେମିତି କ'ଣ ଲାଗୁଛି? ଭଲ ଲାଗୁଛି? କହିବନି ନା, ମୁଁ ଏକା କହିବି ନା କ'ଣ କହିବ କୁହ।
ସଫ୍ଟ ଅଛି, ଟିକେ କ୍ରିସ୍ପି ଅଛି।
ହଁ।
ଆଉ ରେଟିଂ ମୋର ପର୍ସନାଲି ହେବ 10ରୁ 9.8।
ଏତେ କ'ଣ?
ହଁ, କାହିଁକିନା ମୋତେ ଟିକେ ସଫ୍ଟ ଆଉ କ୍ରିସ୍ପି ମୋତେ ପର୍ସନାଲି ଭଲ ଲାଗେ, ତ ସେଇଥିପାଇଁ।
ସଫ୍ଟ ଆଉ ଭଲ ଲାଗେ।
ସଫ୍ଟ ଆଉ କ୍ରିସ୍ପି।
ଆଉ ଏଠି ତାଙ୍କର ପ୍ରିପାରେସନ୍ ଚାଲିଛି ଯେଉଁ କ୍ରିସ୍ପି କର୍ଣ୍ଣର। ତ କର୍ଣ୍ଣକୁ ସେ ମାନେ କ୍ରିସ୍ପି କରିକି ତାକୁ ଛାଣୁଛନ୍ତି, ତାକୁ ଫ୍ରାଏ କରୁଛନ୍ତି। ଆଉ ପ୍ଲେଟିଂରେ ତାଙ୍କର ଆଜ୍ ୟୁଜୁଆଲ୍ ସେଇ ସେମ୍ ରହୁଛି, black salt, black pepper, salt ସବୁ ପଡ଼ିକି ତାକୁ ଗୋଟେ ଚାଟ୍ର ବି ଫ୍ଲେଭର୍ ଦେଉଛନ୍ତି। ତାପରେ ସବୁ ମସଲା ପଡ଼ି ସାରିଲା ପରେ ସେଥିରେ ପଡ଼ୁଛି ଯେଉଁ ଆମର କୋରିଆଣ୍ଡର ଲିଭ୍ସ, ମାନେ ଯେଉଁ ଧନିଆ ପତ୍ର ପଡ଼ୁଛି, ତାପରେ ପିଆଜ ପଡ଼ୁଛି। ତ ସବୁ ପଡ଼ି ସାରିଲା ପରେ ପ୍ଲେଟିଂ କମ୍ପ୍ଲିଟ୍ ହେଉଛି।
ଏଇଟା ହେଉଛି କ୍ରିସ୍ପି କର୍ଣ୍ଣ ଯେଉଁଟା। ଆଉ ଟିକେ ସୁମନ ଭାଇ ଟେଷ୍ଟ କରିବେ, ଟେଷ୍ଟ କର କେମିତି ଲାଗୁଛି। ଠିକଠାକ ଅଛି ଟେଷ୍ଟ?
ଆଉ ତାଙ୍କର ଲାଷ୍ଟ ହେଉଛି ଯେଉଁ କ୍ରିସ୍ପି ପନିର, ସେଇଟା ଛଣା ଆକ୍ଚୁଆଲି ରେଡ଼ି ସରିଗଲାଣି। ତାପରେ ତାର ପ୍ଲେଟିଂରେ ମାନେ ପନିରକୁ ସେମାନେ କ'ଣ 6 ପିସ୍ ଦେଉଛନ୍ତି ସାୟଦ, ହଁ 6 ପିସ୍ ଦେଉଛନ୍ତି। ତାପରେ ଆଜ୍ ୟୁଜୁଆଲ୍ ସେଥିରେ ସେଇ ସେମ୍ ପଡ଼ିବ, ମାନେ ଯେଉଁ ଡ୍ରାଏ ଯେଉଁ ମସଲା ସେସବୁ ପଡ଼ିବ, ପାଉଡ଼ର ସବୁ ପଡ଼ିବ। ତାପରେ ସବୁ ପଡ଼ିଲା ପରେ ଆର ଗୋଟେ ବଢ଼ିଆ ଟେକ୍ନିକ୍ ଅଛି, ସେଇଟା ହେଉଛି ଯେଉଁ ମେୟୋନିସ୍ ଆ ଦେହରେ ଯେଉଁ ଫ୍ଲେଭର୍ ଦିଆହେବ ସେଇଟା ବହୁତ ଫେମସ୍। ତାପରେ ସେଥିରେ ଧନିଆ ପତ୍ର ପଡ଼ିଲା, ତାପରେ ପିଆଜ ପଡ଼ିଲା, ସବୁ ପଡ଼ିଲା ପରେ ତାଙ୍କର ଯେଉଁ ହ୍ୟାଣ୍ଡମେଡ଼୍ ସସ୍ ଯେଉଁଟା ଗ୍ରୀନ୍ ଚଟଣି ସେଇଟା ପକାଉଛନ୍ତି, ତା ସହିତ ମେୟୋନିସ୍ ଦେଉଛନ୍ତି, ଯେଉଁ ହ୍ୱାଇଟ୍ ମେୟୋନିସ୍ ସେଟା ପକାଉଛନ୍ତି, ତାର ଗୋଟେ ଫ୍ଲେଭର୍ ଆସିବ। ଆଉ ଟ୍ରିପଲ୍ ପୁରା ସସ୍ ରହୁଛି, ଗୋଟେ କାଠିରେ ଆପଣଙ୍କୁ ସେ ପ୍ଲେଟିଂ କରିଦେବେ।
ତ ଏଇଟା ଆମର ପଳେଇ ଆଇଛି କ୍ରିସ୍ପି ଯେଉଁ ପଟାଟୋ, ଯେଉଁଟା ପଟାଟୋ ଟର୍ନେଡ଼ୋ ପଟାଟୋ, ସେଇଟା ମାନେ ଗୋଟେ ବଢ଼ିଆ ସେ ମସ୍ତ କରି ୟାକୁ ଦେଇଛନ୍ତି ପ୍ଲେଟିଂ କରି। ଦେନ୍ ଏଠି ହେଉଛି କ୍ରିସ୍ପି ପନିର। ସୋ ଏଇ ଦୁଇଟା ଆଗ ଟ୍ରାଏ କରିଦେବା, ଦେନ୍ ଆର ଟେଷ୍ଟଟା ଦେଖିବା କେମିତି ଲାଗୁଛି। ସୋ ଏଇଟା ହେଉଛି ତାଙ୍କର କ୍ରିସ୍ପି ଟର୍ନେଡ଼ୋ ପଟାଟୋ, ଦେଖିବା ଟ୍ରାଏ କରିବା କେମିତି ଲାଗୁଛି। ଟେଷ୍ଟ ମାନେ ମୁଁ କହିବି ମାନେ କ୍ରିସ୍ପି ବେଶୀ ନାହିଁ, ସଫ୍ଟ ବି ଟିକେ ଅଛି। ତା ସହିତ ଆର ଯେଉଁ ଫ୍ଲେଭର୍, ଏ ଯେଉଁ ମେୟୋନିସ୍ ସହିତ ତାଙ୍କର ଯେଉଁ ଚଟଣି ସ୍ପେଶାଲ୍ କ'ଣ ଗୋଟେ ଅଛି, ମାନେ ଯେଉଁ ହ୍ୟାଣ୍ଡମେଡ଼୍ ଚଟଣି, ପୁରା ଏ କ୍ଲାସ୍ ଲାଗୁଛି। 20 ରୁପିଜ୍ରେ ମୁଁ ଭାବୁଛି ବହୁତ ହି ବେଟର୍, 10 10 ରେଟିଂ ଦେବି। କ୍ୱାଣ୍ଟିଟି ଅଛି, କ୍ୱାଣ୍ଟିଟି ୱାଇଜ୍ ବି ବହୁତ ବେଟର୍। ଆଣ୍ଡ ଏମିତି କିଛି ବେଶୀ ମସଲା ବି ନାହିଁ, ବେଶୀ ମାନେ ହାଇପ୍ ନାହିଁ କି କିଛି ବେଶୀ ରାଗ ନାହିଁ। ଆଣ୍ଡ ମୋଷ୍ଟଲି ଯେଉଁଟା ପଟାଟୋର କ୍ରିସ୍ପିନେସ୍ ସେଇଟା ହିଁ ବେଟର୍ ଲାଗୁଛି। ତ ଏଇଟା ଆମେ ଯେଉଁ ଫାଷ୍ଟ ଅର୍ଡ଼ର କରିଥିଲେ ଯେଉଁ କ୍ରିସ୍ପି ପନିର ସେଇଟା, ଆଉ ଆର ମାନେ ପ୍ଲେଟିଂ ଦେଖ ଏତେ ସୁନ୍ଦର ଦେଖାଯାଉଛି, ଟେଷ୍ଟ କେମିତି ହେବ ସେଇଟା ଟିକେ ଦେଖିବାର ଅଛି। ଅବଭିୟସଲି ଯେମିତି କ୍ରିସ୍ପି ଟିକେ ଟାଣ ରହୁଛି, ମାନେ କ୍ରିସ୍ପି ରହୁଛି, ଆର ଉପର ଯେଉଁ ଆର ଯେଉଁ ବ୍ୟାଟର ଦିଆହେଇଛି ତ ସୋ ସେଥିପାଇଁ ଟିକେ କ୍ରିସ୍ପି ଲାଗୁଛି। ନହେଲେ ଏଟା ବି ଏ ଯେଉଁ ସସ୍ ଆଉ ଯେଉଁ ଟପିଙ୍ଗସ୍ ଅଛି ତା ସହିତ ମିଶିକି ପୁରା ଫ୍ଲେଭର୍ ଦେଉଛି। ଆଉ ପୁରା ଫିନିଶ୍ କରିବାକୁ ବି ଟାଇମ୍ ଲାଗୁଛି ଭାଇ। 20 ରୁପିଜ୍ରେ ଆପଣ 100ର ବି ଟେଷ୍ଟ ପାଇଯିବେ, ଏ କ୍ଲାସ୍ ଟେଷ୍ଟ ପୁରା।
ଭିଡ଼ିଓ ଯଦି ଏନ୍ଜୟ କଲେ ତାହେଲେ ଫର୍ଷ୍ଟ ଗୋଟେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, because ଆମର ଯେଉଁ ନୋଟିଫିକେସନ୍ ଆପଣଙ୍କୁ ସିଧା ଯିବ, ତ ଆପଣ ଭିଡ଼ିଓ ଜଲ୍ଦି ଦେଖିପାରିବେ। ସୋ ଫର୍ଷ୍ଟ ଗୋଟେ ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ କରିବାକୁ ଜମା ବି ଭୁଲିବେନି।